ପରବର୍ତ୍ତୀ ଖବର ପାଇଁ ନଜର ପକାଇବା। ପୁରୀ କଂଗ୍ରେସ ଭବନରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଆକ୍ରମଣରେ ୩ ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ପୁରୀ ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯୁବ କଂଗ୍ରେସ ନେତା ସ୍ୱପ୍ନଜିତ ରାୟ, ଆଲୋକ ଦାସ ଏବଂ ଆଶୁତୋଷ ମିଶ୍ର ଗୁରୁତର ଭାବରେ ଆହତ ହୋଇଛନ୍ତି। ଆଶୁତୋଷ ମିଶ୍ରଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂହ, ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ଉପସ୍ଥିତିରେ ଏହି ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଶ୍ରୀମନ୍ଦିର ଦର୍ଶନ ସାରି ଓଡ଼ିଶା ପ୍ରଭାରୀଙ୍କ ସହ ନେତାମାନେ ଫେରିବା ବେଳେ ଆକ୍ରମଣ ହୋଇଛି।
ସେମାନେ ଚାହୁଁଥିଲେ ଯେ ଆକ୍ଚୁଆଲି ସେମାନେ ହେଉଛନ୍ତି, ମାନେ ଆମେ କଂଗ୍ରେସର ଗୋଟେ ଦଳ।
ତମେ ହେଲ କଂଗ୍ରେସ ଦଳର?
ହଁ, ଆମେ ସମସ୍ତେ ହେଉଛନ୍ତି ସାଇଡ୍ ଇଣ୍ଡିଆ। ସେମାନେ ହେଉଛନ୍ତି ସୁଜିତ ମହାପାତ୍ର ଆଉ ପ୍ରେମଜିତ ମହାନ୍ତିଙ୍କ ପିଲା। ସେମାନେ ଜବରଦସ୍ତି, ମାନେ ତାଙ୍କ ହାତରେ କିଛି ନାହିଁ ବର୍ତ୍ତମାନ। 365 ଦିନ ଯେହେତୁ ସେମାନେ ଭଗବାନ କଂଗ୍ରେସରେ ବସୁଛନ୍ତି, କଂଗ୍ରେସ ଭବନରେ, ସେଥିପାଇଁ ସେମାନେ ନିଜ ମାନେ ନିଜେ ଚାହୁଁଛନ୍ତି ଆମେ ସେଟାର ଇଏ। ଆଉ ଆମେ ଜଷ୍ଟ ଯାଇକି ଏଣ୍ଟ୍ରି ହେଇଛୁ, ସମସ୍ତେ ବଡ଼ ମାନେ ସବୁ ମାନେ ପ୍ରସାଦ ହେରିକା ବି ଅଛନ୍ତି, ଅର ବାବୁ ସବୁ ସମସ୍ତେ ଥିଲୁ, ଆଲୋକ ଭାଇ ସମସ୍ତେ ଅଛନ୍ତି। ହଠାତ୍ କିନା ମାନେ କହିଲେ କି ଆଉ ଚେୟାରଟା ସାଇଡ଼୍ କର। ମୁଁ କହିଲି, ଭାଇ, ସାଇଡ଼୍ ହେଇକି ତମେ ଯାଉନ, ଏତିକି କଥା ହେଇଛି। ତାପରେ କହିଲେ ତୁ ଚଢ଼ା କହିକି ଚେୟାରଟା ମୋତେ ମାଇଲେ। ତାପରେ ଆଲୋକ ଭାଇ ମୋତେ ଯେତେବେଳେ ବଞ୍ଚେଇବାକୁ ଆସିଲେ, ତାଙ୍କୁ ବି ମାଇଲେ।
ଆଜି ନିରଞ୍ଜନ ପଟ୍ଟନାୟକ, ଜିତେନ୍ଦ୍ର ସିଂହ ଓଡ଼ିଶା ପ୍ରଭାରୀ ଆସିଥିଲେ ଆଉ ତାଙ୍କୁ ଆମେ welcome କଲୁ। ବାଟମଙ୍ଗଳାଠୁ ନେଇକି ଯାଇଥିଲୁ ମନ୍ଦିର। ମନ୍ଦିରରୁ ସେ ଦର୍ଶନ ସାରି ଆମେ ସେଠି ଅପେକ୍ଷା କରୁଥିଲୁ, ପୁଣି ତାଙ୍କୁ ନେଇକି ଆସିଥିଲୁ। ତାପରେ କଂଗ୍ରେସ ଭବନ ଭିତରକୁ ଆମ ରାଲି ପଶିଲା, ସେତେବେଳେ ହେଉଛି କିଛି ପିଲା ବାଡ଼ଉଥିଲେ, ବାହାର ପିଲା ବୋଧ ହୁଏ, ସେମାନେ ପଶିକି ଗୋଟେ ପିଲାକୁ ବାଡ଼ଉଥିଲେ। ଯେତେବେଳେ ସେ ଗୋଟେ ପିଲାକୁ ବାଡ଼ଉଥିଲେ, ସେ ବୋଧେ ମରିଯାଇଥାନ୍ତା। ଯେଉଁଭଳି ଭାବେ ବାଡ଼ଉଥିଲେ, ସେ ମର୍ଡର ସହିତ ସମାନ।
କୋଉ ଜାଗାରେ?
କଂଗ୍ରେସ ଭବନ ଭିତରେ। ତ ତା ଭିତରେ ଯେତେବେଳେ ବାଡ଼ଉଥିଲେ, ମୁଁ ଯାଇକି ସେଠି ଛଡ଼େଇବା ଭିତରେ ମୁଁ ଜମା ଜାଣିନି ପଛପଟୁ କିଏ ଆଟାକ୍ କଲା। ତ ପଛପଟୁ ମୁଣ୍ଡ ଉପରେ ମୋର ଗୋଟେ କିଏ ଇଟା କିମ୍ବା ଚେୟାର କି କେଉଁ ଆଉଥରେ ଏକ ଇଏରେ ଲୁହା ଛଡ଼ ଫଡ଼ରେ କିଏ ଗୋଟେ ବାଡ଼େଇ ଦେଇଛି।